ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିନେବା ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଯୁକ୍ତି ସୁଯୋଗ ରହିଛି ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସେସ୍ ଅଥରିଟି କେନ୍ଦ୍ରାପଡ଼ା ତରଫରୁ। ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 8 ସେପ୍ଟେମ୍ବର 2020ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ ବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ୟୁଆର୍ ପାଇଁ କେବଳ ଗୋଟାଏ ପୋଷ୍ଟ ରହିଛି। ତ ଏଥିରେ ଆପଣମାନଙ୍କୁ ସାଲେରୀ ରହିବ 8,880 ଟଙ୍କା ମାସକୁ ଦରମା। ତ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଥିବେ, ତା ସହିତ ଆପଣମାନଙ୍କର DCA କରିଥିବା ଦରକାର। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ଟାଇପିଂ ନଲେଜ୍ ଥିବା ଦରକାର। ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଟାଇପିଂ କରିବାର ଆସୁଥିବା ଦରକାର। ତ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ରହିଛି 1/9/2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ଅଛି, ସେଇଟାକୁ ସେମାନେ ମିଳିଯିବ। ତ ଦେଖନ୍ତୁ, ଏଠି ଆପଣ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ରହିଛି। ସେଇଟା ଆପଣମାନେ ଟ୍ରେଜେରୀ ଚାଲାନ ମାଧ୍ୟମରେ ଏଇ ଫିକୁ ଡିପୋଜିଟ୍ କରିବେ। ତ ସେଥିପାଇଁ ତା'ର ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ଟ୍ରେଜେରୀ ଚାଲାନ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SC, ST candidate ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ 15/10/2020, 15 ଅକ୍ଟୋବର ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିପାରିବେ। ତା'ର ଆଡ୍ରେସ୍ ରହିଛି Office of the District and Session Judge cum Chairman, District Legal Services Authority, Kendrapara, 8 Civil Court Post, District Kendrapara, pincode ରହିଛି 754211। ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲିକେସନ୍କୁ ସେଣ୍ଡ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ଏଥିରେ ଆପଣମାନଙ୍କର ହେବ ରିଟିନ୍ ଏକ୍ଜାମ୍ ହେବ। ତ ସେଥିରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେଉଛି। ସେଥିରେ ଆପଣମାନଙ୍କର ଇଂଲିଶ ରହିବ 40 ମାର୍କର, ଆରିଥମେଟିକ୍ 30 ମାର୍କର, ଜେନେରାଲ ନଲେଜ 30 ମାର୍କର। ଏଇଭଳି 100 ମାର୍କର ଏକ୍ଜାମ୍ ହେବ। ଆଉ ସମୟ ମିଳିବ ଆପଣମାନଙ୍କୁ 3 ଘଣ୍ଟା ସମୟ ମିଳିବ। ତାପରେ ଏଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ପାର୍ଟ 2 ଦେବେ। ସେଥିରେ ଆପଣମାନଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ସେଥିରେ 50 ମାର୍କ ରହିଛି, ଗୋଟେ ଘଣ୍ଟାଏ ସମୟ ମିଳିବ। ତାପରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ରହିଛି, ସେଇଟା ରହିଛି ଆପଣମାନଙ୍କୁ ମଧ୍ୟ ରହିଛି। ତ ଏଇ 100 ମାର୍କ ଆପଣମାନଙ୍କର 1 ଘଣ୍ଟା 25 ମିନିଟ୍ ସମୟ ମିଳିବ। ଟାଇପିଂ ଟେଷ୍ଟ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ ରହୁଛି, ଏଇଟା ମଧ୍ୟ ଆପଣମାନଙ୍କୁ 1 ଘଣ୍ଟା 25 ମିନିଟ୍ର ସମୟ ମିଳୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଜବ୍ ପାଇବେ। ତ ଫ୍ରେଣ୍ଡସ୍, କ'ଣ କ'ଣ ଡକୁମେଣ୍ଟ ରହି ଦରକାର, ସେ ମଧ୍ୟ ଏଥିରେ ମେନସନ୍ କରିଛି। ତ ଆପଣମାନଙ୍କୁ ରହିଛି 10th certificate, ତାର ମାର୍କସିଟ୍, +2 ସାର୍ଟିଫିକେଟ୍, ତାର ମାର୍କସିଟ୍ ଏବଂ ଆପଣମାନଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍, ଯେଉଁ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍, ତାର ମାର୍କସିଟ୍ ମଧ୍ୟ ଏଥିରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଆଉ ରହିଛି ଯେଉଁ ଆପଣମାନେ 100 ଟଙ୍କାର ଯେଉଁ ଟ୍ରେଜେରୀ ଚାଲାଣ କରିବେ, ତାର ଓରିଜିନାଲ୍ କପି ଏଥିରେ ମଧ୍ୟ ଆପଣମାନେ ମେନସନ୍ କରିବେ। ତାପରେ ଆପଣମାନଙ୍କୁ ଦୁଇଟି ପାସପୋର୍ଟକୁ ଆପଣମାନେ ନିଜ ସିଗ୍ନେଚର୍ ଦେଇକି ଗୋଟାଏ ପାସପୋର୍ଟକୁ ସେଇ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଦେବେ, ଅନ୍ୟଟିକୁ ଖାଲି ଆପଣମାନେ ସେଥିରେ ରଖିନେବେ। ତ ଦେଖନ୍ତୁ, ତା ସହିତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣମାନଙ୍କୁ ଯେଉଁମାନେ PWD ଅଛନ୍ତି, ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। ତାପରେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ସରପଞ୍ଚ ଠାରୁ ନେଇକି ଯିବେ, ଆଉ ଗୋଟେ ଯେକୌଣସି ଗେଜେଟେଡ଼ ଅଫିସର କିମ୍ବା ମେଡ଼ିକାଲ ପ୍ରାକ୍ଟିସନର ପାଖକୁ ଆପଣମାନେ ନେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।